କୋଟିଏ ଟଙ୍କାରେ ବିକ୍ରି ହେଲା ମାଛ। ଦୀଘା ମୁହାଣରେ 33ଟି ତେଲିଆ ଭୋଲା ମାଛ କୋଟିଏ ଟଙ୍କାରେ ବିକ୍ରି ହୋଇଛି। ତେଲିଆ ଭୋଲା ମାଛ ଗୁଡ଼ିକର କିଲୋ ପ୍ରତି ବଜାର ଦର 12,600 ଟଙ୍କା ରହିଥିଲା। ତେବେ ଗତକାଲି ମତ୍ସ୍ୟଜୀବୀମାନେ 33ଟି ତେଲିଆ ମାଛ ଧରିଥିଲେ। ପରେ ଏହି ମାଛକୁ ସେମାନେ 1 କୋଟି ଟଙ୍କାରେ ବିକ୍ରି କରିଛନ୍ତି।
400, 500, 700।
কি হয়?
ওগুলো মানে পায়খানা সমুদ্রে পায়খানাতে করে যদি লাগিয়ে দাও না ব্যাঙের গোড়ায়।